ମନ୍ତ୍ରୀଙ୍କ ହଁ, ଅଧିକାରୀଙ୍କ ନା। ମନ୍ତ୍ରୀ କାର୍ଯ୍ୟାଦେଶ ଦେଲେ, ଅଧିକାରୀ କହୁଛନ୍ତି ଲିଷ୍ଟରେ ନାହିଁ। କାର୍ଯ୍ୟାଦେଶ ଫେରାଅ, ନଚେତ୍ ଘର ଚାହୁଁଛ ଯଦି 10% ଦିଅ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ପଞ୍ଚାୟତରୁ। ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କାର୍ଯ୍ୟାଦେଶ ଦେବା ପରେ କିଏ ନିଅଁ ଖୋଳୁଛି ତ କିଏ ଘର କାନ୍ଥ ଅଧା ଉଠାଇଛି। ଏମାନଙ୍କୁ ଘର ତୋଳା କିସ୍ତି ଟଙ୍କା ମିଳିବା ତ ଦୂରର କଥା, କାର୍ଯ୍ୟାଦେଶ ଫେରାଇବାକୁ କୁହାଯାଉଥିବାରୁ ଏବେ ଚିନ୍ତାରେ ହିତାଧିକାରୀ। ନ୍ୟାୟ ପାଇଁ ବାରମ୍ବାର ପ୍ରଶାସନ ନିକଟରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ଲାଭ ହେଉନି।
କି ଆମର କାଗଜପତ୍ର ହେଉନି ଆଜ୍ଞା।
କାହିଁକି ହଉନି?
ଏ କ'ଣ କହୁଛନ୍ତି, 10% ଦେଲେ ଆମେ କରିପାରିବୁ।
ପଇସା କିଏ ମାଗୁଛି?
ସେ ଅଫିସରେ ମାଗୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ନଦେଲେ କାଗଜପତ୍ର କରିପାରିବୁନି। ଆମ କାଗଜ କହୁଛନ୍ତି। ଆମେ ଯାଇଥିଲୁ ବିଡ଼ିଓ ପାଖକୁ, ବିଡ଼ିଓ କହିଲେ ଆଉ ଇନକ୍ୱାରି କରିଦେଇଥିଲୁ, ଦେଖିବା ପାଇଁ ଆସିନାହାନ୍ତି।
ଦେଖିବା କ'ଣ କହୁଛନ୍ତି?
କହୁଛନ୍ତି ୱାର୍କର ତୁମେ ଫେରାଇ ଦିଅ।
କାହିଁକି?
କହୁଛି ବିଲ୍ ପତ୍ର କରିବୁନି ତୁମର ଆମେ।
କାହିଁକି?
ଏ ନାଚ ମାଗୁଛନ୍ତି।
କାଗଜପତ୍ର ଦେଇ ସାରିଲା ପରେ ମୋର ଘର ଅର୍ଡ଼ର ଆସିଲା। ରାଜା ଭାଇ ମୋତେ ନିଜେ ଡକେଇକି ଦେଲେ। ଆଉ ସେମାନେ ଯାଇକିରି କହୁଛନ୍ତି ନା ଝିଅ, ତୋର ଘର ଏଇ ୱାର୍କ କାର୍ଡ଼ ଦେଇଦେ। ମୁଁ କହିଲି କିଆଁ ଦେବି? ମୋତେ ରାଜା ଭାଇ ଦେଇଛନ୍ତି, ମୁଁ କିଆଁ ତମକୁ ଦେବି? ନା ନହେଲେ 20,000 ତ ନଦେଲେ 20,000 ଟଙ୍କା ଦେଇଦେ, ଆଉ ତୋ ଘର ହେବ। ମୁଁ ଯେଉଁଠୁ ମନା କରିଦେଲି, ମୋ ଘର କାଟି ଦେଉଛନ୍ତି।
କିଏ ପଇସା ମାଗୁଥିଲା?
ଭିଲବୁଲ ସରପଞ୍ଚ ଗୌରହରି ତାଙ୍କ ସାଥିରେ ବି ଅଛନ୍ତି।
ଆମେ ଘର ବାଲି ସିମେଣ୍ଟ ଘର ସବୁ ଏଟା କରିଦେଇଛୁ। ତାପରେ ଘର ଦ୍ୱାର ଭାଙ୍ଗିକି କରିଛୁ। ଆଉ ଖାଲି ପଇସା ନେବା କଥା। ଏ ପଇସା ଏମାନେ ଦେଉନାହାନ୍ତି ଆଉ ଆମ ଆକାଉଣ୍ଟକୁ ପଇସା ଛାଡ଼ୁନାହାନ୍ତି। ସେ କହୁଛନ୍ତି ଯେ ଆମକୁ ଏତିକି ଏତିକି ପଇସା ଦେଲେ ଆମେ ତୁମ ଆକାଉଣ୍ଟ 20,000।
କିଏ ମାଗୁଛି?
ସେ ଯେଉଁ ଭିଡ଼ିଓ ଯେଉଁ ଅଛି, ଯେଉଁ ଝିଅ।
ସେପଟେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏମାନଙ୍କ ନାଁ ଲିଷ୍ଟରେ ହିଁ ନଥିବା କହିବା ସହ ଟଙ୍କା ମାଗିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏନେଇ ବିଡ଼ିଓଙ୍କୁ ଅବଗତ କରାଇଥିବା ସେ କହିଛନ୍ତି।
ଇଏ ଯେଉଁ ଅର୍ଥ କଥା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ଆଗରୁ ସେ ଘର ପାଇଛନ୍ତି ବୋଲି ଆମ ପାଖକୁ କମ୍ପ୍ଲେନ୍ ଆସିଛି। ଏ କଥା ଆମେ ବିଡ଼ିଓଙ୍କୁ ମୁଁ ଜଣେଇଛି। ବିଡ଼ିଓ କହିଛନ୍ତି ଯେ ଏହାର ତଦନ୍ତ ପରେ ସେମାନଙ୍କର ପଇସା ଛଡ଼ା ହେବ।
ଘଟଣା ପଛରେ କ'ଣ ହୋଇପାରେ କାରଣ, ତାହାର ପର୍ଦ୍ଦାଫାଶ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।